ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ବ୍ଲଗ୍ ବହୁତ ଦିନ ପରେ ପୁଣି ଷ୍ଟାର୍ଟ କରୁଛି, କାରଣ ବହୁତ ଦିନ ମତଲବ ଗୋଟେ ସପ୍ତାହ ପରେ ମୋତେ ଲାଗୁଛି, କାରଣ ଫ୍ରେଣ୍ଡସିପ୍ ଡେ ହେଲା, ଇଏ ହେଲା, ଏମିତି ହେଇକି ଫ୍ରେଣ୍ଡସିପ୍ ଡେ ପାର୍ଟ 1, ପାର୍ଟ 2 କରିକି ଛାଡ଼ିଥିଲି। ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଥିଲା। ପ୍ଲସ୍ ଛୁଆର ଦେହ ଟିକେ ଖରାପ ହେଇଯାଇଥିଲା ଆଉ ପେଟରେ ଇନଫେକ୍ସନ୍ ହେଇଥିଲା। ଖାଇଛି ଯାହା, ଫୁଡ଼୍ ପଏଜନ୍ ଟିକେ ହେଇଯାଇଛି ବୋଧେ। ତ ସେ ପାଇଁ ସେ ତାକୁ ମତଲବ କ'ଣ ବାନ୍ତି ବି ହେଇଥିଲା। ବାନ୍ତି ସହିତ ଏମିତି ଦୁଇ ତିନି ଥର ବାନ୍ତି ହେଲା, ତ ଖାଇତେ ଇଚ୍ଛା ହେଲା ନାହିଁ। ତାପରେ ଯାହା ଖାଇଲା ବାନ୍ତି କଲା ଆଉ ତ ଟୋଟାଲ୍ ସେ ଖାଇଲା ହିଁ ନାହିଁ। ଆଉ ତାକୁ ମୁଁ ପୁଣି ଫ୍ରେଣ୍ଡସିପ୍ ଡେ ଯେଦିନ ସେଦିନେ, ମତଲବ ମୋତେ ତା ପୂର୍ବ ଦିନ ମୋତେ ଲାଗିଲା କି ସାୟଦ ଆଜି ଏମିତି ହେଉଛି, ଫ୍ରେଣ୍ଡସିପ୍ ଡେ ଯେଦିନ ଥିଲା ସେଦିନ ଗଲେ ଖାଇବା ପିଇବା କରିବ, ନ ଖାଇଲେ। ମୁଁ ସେଠି ବି କିଛି ଖାଇଲାନି, ଘରେ ଆସିକି ବି ଖାଇଲାନି। ତ ଖାଇତେ ଟୋଟାଲି ଇଚ୍ଛା ହିଁ ହେଲାନି। ତ ଏମିତି ହେଇଗଲା। ଡକ୍ଟର ଦେଖିଲି, ଡକ୍ଟର କହିଲା ଇନଫେକ୍ସନ୍। ବ୍ଲଡ଼ ଟେଷ୍ଟ କଲେ କିଛି ବି ବାହାରିଲାନି। ତ ମେଡ଼ିସିନ ଖାଉଥିଲା, କିନ୍ତୁ ଖାଇତେ ଖାଇତେ କ'ଣ ହେଲା, ତ ଭୋକ ଟୋଟାଲ୍ ଲାଗିଲାନି। ଏବେ ବି ଲାଗୁନାହିଁ, ତାକୁ ଜବରଦସ୍ତ ଖୁଆଇବାକୁ ପଡ଼ୁଛି ମୋତେ। ଆଉ ସ୍କୁଲ ବି ଯାଇନି, ବହୁତ ଦିନ ବନ୍ଦ ହେଇଗଲାଣି। ଆଉ ରାସ୍ତାରେ ମୁଁ ଶୋଇନି, କାରଣ ମୋତେ ଲାଗୁଛି ତାକୁ ସେ ମେଡ଼ିସିନ ଦେବା ଯୋଗୁରୁ ତା'ର ବଡ଼ିର କାଲି ଏମିତି ଯେଉଁ କୁହନ୍ତି ନା, ଦେହ ଚାଟୁଳ ହେଇଯାଏ କୁହନ୍ତି ନା, ପୁରା ଶୋଇ ହୁଏନି ରାସ୍ତାଟା। ତ ରାସ୍ତାଟା ସେ ଖାଲି ସେମିତି ହେଇଛି। ଖାଲି ଏସି କଣ୍ଟିନ୍ୟୁ ଚଲେଇବା ପାଇଁ କହୁଥିଲା ଏସି। ତାପରେ ବର୍ଷା ଦିନ ଥଣ୍ଡା ହିଁ ଲାଗୁଥାଏ, ତ ଏସି କଣ୍ଟିନ୍ୟୁ ଚଲେଇକି ଶୋଇଲା ପରେ ବି ଶୋଇଲା ନାହିଁ। ତ ମୁଁ ବି ଶୋଇନି। ମୋତେ ଦେଖନ୍ତୁ, ମୋତେ ଛନକା ପଶିଗଲା କି ମେଡ଼ିସିନ ରିଆକ୍ସନ୍ କରୁନି। ତ ଏମିତି ବ୍ଲଗ୍ କେତେଦିନ କରିନଥିଲି, ତ ଆଜି ବି ସେମିତି କିଛି ବ୍ଲଗ୍ କରିପାରିବିନି ମୋତେ ଲାଗୁନି। କିନ୍ତୁ ହଁ, ଆପଣମାନଙ୍କ ସହିତ ଫ୍ରେଣ୍ଡସିପ୍ ଡେର ପିକ୍ ମୁଁ ସେୟାର କରିବି। ବହୁତ ଗୁଡ଼ା ପିକ୍ ଅଛି ଆଉ ବହୁତ ଭଲ ଭଲ ପୋଜ୍ର ପିକ୍ ଅଛି। ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ହଁ, ମୁଁ ସେଦିନ ଯେଉଁ ଫ୍ରେଣ୍ଡସିପ୍ ଡେ ଡ୍ରେସ୍ ଦେଖେଇଥିଲି ଆପଣମାନଙ୍କୁ କି ମୁଁ ରେଡ଼ି ହେଇଥିଲି, ସେଇଟା ହ୍ୱାଇଟ୍ ବାଲା ପୁଣି ପଛରେ ପିନ୍ଧିଲି, କାରଣ ହଜବେଣ୍ଡ ଆଇଲେ ପୁଣି ପିନ୍ଧେଇଲି କି ଏମିତି ହେଇକି ପିନ୍ଧିକି ଯା। ତ ମୋତେ ସେମିତି ପିନ୍ଧିବା ବୋଲେ କ'ଣ, ଏବେ ସ୍ଲିମ୍ ଥିଲେ, ଟିକେ ମୋଟି ହେଇଗଲେଣି ତ ଭଲ ଲାଗେନି ମୋତେ ସେମିତି। ଆଉ ଯେଉଁମାନେ ପିନ୍ଧୁଛନ୍ତି ଭଲ ଲାଗୁଥିବ ତାଙ୍କୁ। ତ ହଜବେଣ୍ଡଙ୍କ ଫରମାଇଶ ପିନ୍ଧିକି ଯାଇଥିଲି। ଆପଣମାନେ କହିବେ କେମିତି ଦେଖାଯାଉଥିଲି। ତ ଏବେ ମୁଁ କ'ଣ କରୁଛି, ଡାଲି ବସେଇଛି, ଭାତ ବସେଇ ଦେଇଛି, ପୋଟଳ ଆଉ କାଟିକି ରଖୁଛି। ଡାଲି, ପୋଟଳ କଷା, ସାଲାଡ଼, ପାମ୍ପଡ଼, ଆମ୍ବ, ଏତିକି ହେବ। ଛୁଆ ଯାଇଛି ମାର୍କେଟ, ଆଉ ଆସିଲେ ତାକୁ ଗାଧେଇ ପାଧେଇ ଖୁଆଇବି। ସ୍କୁଲ ପଠେଇଲିନି, କାଲି ରାତିରୁ ସାରା ସେ ଶୋଇନି। ମୁଁ ଆଜି ଭାବିଥିଲି ପଠେଇବି ବୋଲି, ଦେଖିଲି ଆଜି ସେ ଥକିଯିବ, କାରଣ ଖାଇବା ପିଇବା ନାହିଁ ଯେହେତୁ ଥକି ଯାଉଛି ଟିକେ ଟିକେ ଏଥିର। ତ ଏମିତି ହେଲା କଥା। ତ ଚାଲନ୍ତୁ, ପିକ୍ ଆପଣଙ୍କ ସାଙ୍ଗେ ସେୟାର କରିଦେବି, କେମିତି ଲାଗିଲା କହିବେ। ଆଉ କାଲିଠୁ ମୁଁ ରେଗୁଲାର ବ୍ଲଗ୍ ମୋର ଆସିଯିବ। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବା। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କଲେ ମୋ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଭଲ ଲାଗୁଛି ନାହିଁ କହିବେ, like, comment, share କରିବେ। ତ ଦେଖନ୍ତୁ, ମୁଁ ଏ ମେହେନ୍ଦି ଆପଣଙ୍କୁ ଦେଖେଇଥିଲି ନା, କଲର୍ ସେତେବେଳେ ଟିକେ ଦେଖାଯାଉନଥିଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଦେଖୁଛନ୍ତି? ଆଉ ଏଇ ମେହେନ୍ଦି ସମସ୍ତେ କହୁଛନ୍ତି ବହୁତ ଭଲ ହେଇଛି। ତ ଆପଣମାନେ କହିବେ କେମିତି ହେଇଛି। ଆଉ ନେଲ୍ ଡିଜାଇନ୍ ବି କରିଥିଲି, ଦେଖେଇଥିଲି ଆପଣମାନଙ୍କୁ, କହିବେ କେମିତି ହେଇଛି। ଗରମ ବହୁତ ହେଉଛି। ତ ଚାଲନ୍ତୁ, ମୁଁ ଏଇଠି ଏ ଭିଡ଼ିଓ ଏଣ୍ଡ କରିବି। ଆପଣଙ୍କର ପିକ୍ ସେୟାର କରିବି, ଲଙ୍ଗ୍ ଭିଡ଼ିଓ ବି ହେଇଯାଇପାରେ। ତ ସେଇପାଇଁ ତ ମୋବାଇଲ ପୁରା ମୋର ହ୍ୟାଙ୍ଗ ହେଇକି ରହିଛି, କିଛି ଭିଡ଼ିଓ ବି କରି ହେଉନି। ତ ସେୟାର କରିସାରିଲା ପରେ ଆପଣମାନଙ୍କ ସହିତ ତାକୁ ଡିଲିଟ୍ କରିକି ତାପରେ ଆପଣମାନଙ୍କ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, till then bye bye, next video ପୁଣି।